ରାଜ୍ୟରେ ଅସନ୍ତୋଷ ଯେତେ ବଡ଼, ବିଜେଡି କରିଛି ଟିମ୍ ସେତେ ବଡ଼। ରାଗିଂ ନେଲାଣି ପିଲାଙ୍କ ଜୀବନ। ସରକାର ବନ୍ଦ କରିଦେଲେ ଛାତ୍ର ସଂସଦ ନିର୍ବାଚନ। ମଉଳି ଗଲାଣି ଚାକିରି ଆଶା, ଗିଳି ପକାଇଲାଣି ବେକାରୀ ସମସ୍ୟା। ପ୍ରତିଦିନ ବିଜେଡିର ନବକଳେବର ପର୍ଯ୍ୟାୟ ଜାରି ରହିଛି। ଏହି ପର୍ଯ୍ୟାୟରେ ଦଳ ଘୋଷଣା କରିଛି ଏହାର ବିଜୁ ଛାତ୍ର ଜନତା ଦଳ କମିଟି। ଦଳ ଗଠନ କରିଛି 200ରୁ ଅଧିକ ସଦସ୍ୟ ଥିବା ହାତୀ ଭଳିଆ ଏକ ଟିମ୍। ଏହି ଟିମ୍ରେ କାର୍ଯ୍ୟକାରୀ ସଭାପତିଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେହିପରି ବିସିଜେଡି ଜିଲ୍ଲା ସଭାପତି, ସାଧାରଣ ସଂପାଦକ, ସହ ସଂପାଦକ ପଦ ମଧ୍ୟ ଢେର ଅଧିକ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଜୁମ୍ବୋ ଟିମ୍ ଗଢ଼ିବା ପଛରେ କାରଣ କଣ? ରାଜ୍ୟରେ ଦିନକୁ ଦିନ ଯୁବ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ଟିମ୍ ଦ୍ୱାରା ଯୁବପିଢ଼ିଙ୍କ ମନରେ ବିଜେଡିର ନୀତି ଆଦର୍ଶ ପୁରାଇବା, ସରକାରଙ୍କ ଲୋକାଭିମୁଖୀ କାମର ପ୍ରଚାର ପ୍ରସାର କରିବା। ଦିନକୁ ଦିନ କ୍ୟାମ୍ପସ ଅଶାନ୍ତ ହେବାରେ ଲାଗିଛି। କ୍ୟାମ୍ପସରେ କେତେବେଳେ ରାଗିଂ ଜୀବନ ନେଉଛି ତ ଆଉ କେତେବେଳେ ବିଭିନ୍ନ ଘଟଣାକୁ ନେଇ କଲେଜରେ ତାଲା ପଡୁଛି। କଲେଜଗୁଡ଼ିକରେ ଅଧ୍ୟାପକଙ୍କ ଅଭାବ ଯୋଗୁଁ ପାଠପଢ଼ା ପୂରା ବର୍ବାଦ ହୋଇଗଲାଣି। ସେହିପରି ନାମଲେଖା ବେଳେ ମଧ୍ୟ ଜାଲିଆତିର ଅଭିଯୋଗ ହେଉଛି। ଆମ ପାଠପଢ଼ା ଏତେ ତଳକୁ ଗଲାଣି ଯେ ଦେଶରେ ପ୍ରକାଶ ପାଉଥିବା ବେଷ୍ଟ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଭିତରେ ସ୍ଥାନ ମିଳିବା ସମ୍ଭବପର ହେଉନି। ରାଜ୍ୟ ସରକାର ବର୍ତ୍ତମାନ କଲେଜରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ସମସ୍ୟା ନେଇ ଆଉ ନେତାମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଗରେ ଯୁକ୍ତି ବାଢ଼ି ପାରୁନାହାନ୍ତି। ଗୋଟିଏ ପଟେ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିବା ବେଳେ ଅନ୍ୟପଟେ ସରକାରୀ ଦଳ ତାର ଛାତ୍ର ସଂଗଠନର ନବକଳେବର କରି ଟିମ୍ ବଢ଼ାଉଛି। କେଉଁଠି ନା କେଉଁଠି ଦଳ ଏହା ଚାହୁଁଥାଇପାରେ, କାଳେ ନିର୍ବାଚନ ହେଲେ କଂଗ୍ରେସ ଏବଂ ଏବିଭିପି କ୍ୟାମ୍ପସ ମାଡ଼ିବାସିବ ଆଉ ବିଜେଡିର ଲାଭ କଣ ହେବ। ଏଥିପାଇଁ ଛାତ୍ର ସଂଗଠନକୁ ବୃଦ୍ଧି କରି ଦଳ ଏକ ପ୍ରକାର କ୍ୟାମ୍ପସ କବ୍ଜା କରୁଛି। ଏହାଫଳରେ ଯଦି କଲେଜରେ ସରକାରୀ ବିରୋଧୀ ହାୱା ବହେ, ତେବେ ଏହି ଟିମ୍ ଭଲ ଭାବେ ମ୍ୟାନେଜ କରିପାରିବେ।
ଆଜି ରାଜ୍ୟର ପ୍ରତ୍ୟେକ କ୍ୟାମ୍ପସ ଅସୁରକ୍ଷିତ ହୋଇପଡ଼ିଛି। ରୁଚିକେତ ମହାନ୍ତି ଭଳି ଝିଅ ରାଗିଂ କେସ୍ ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇ ବିଭିନ୍ନ କଲେଜରେ ଆଡମିସନ କରାଯାଉଛି। ଯେଉଁମାନେ ମୁଖ୍ୟ ଦାବିଦାର ଆଡମିସନ ପାଇଁ, ସେମାନେ ତାଙ୍କ ସିଟ୍ ବଞ୍ଚିତ ହେଉଛନ୍ତି। ଏବଂ ଏପରି ଯାଇଥିବେ ଯେଉଁ କଲେଜ ହଉ, ସ୍କୁଲ ହଉ, ଶିକ୍ଷକମାନଙ୍କର ପଦ ଖାଲି ପଡ଼ିଛି। ଥରଟିଏ ବି ସଂଗଠନ ଏମାନେ ପାଟି ଫିଟେଇ ନାହାନ୍ତି, ରାସ୍ତାକୁ ଓହ୍ଲେଇ ନାହାନ୍ତି। ଆଜି ଗୋଟେ ରାଜ୍ୟବାସୀମାନଙ୍କ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଏ ସଂଗଠନର କାର୍ଯ୍ୟ କ'ଣ? ଖାଲି ସଂଗଠନ କାର୍ଯ୍ୟ ନବୀନ ପଟ୍ଟନାୟକର ଜୟ ଜୟକାର କରିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇବେ, ୟା ଛଡ଼ା ଏଙ୍କର କୌଣସି କାର୍ଯ୍ୟ ନାହିଁ।
ଯେତେବେଳେ ସାରା ରାଜ୍ୟରେ କଲେଜ ଇଲେକ୍ସନକୁ ବିଧିବଦ୍ଧ ଭାବେ ଚକ୍ରାନ୍ତ କରି ବନ୍ଦ କରିଦେବା ହେଉ ବା ଯେତେବେଳେ କଲେଜ କ୍ୟାମ୍ପସ ମାନଙ୍କରେ ରାଗିଂ ବଢୁଛି, କଲେଜରେ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସାମ୍ନାକୁ ଆସିବାକୁ ହେଉ, ଏ ସମସ୍ତ ବିଷୟକୁ ଚାପି ଦେବା ପାଇଁ ବିସିଜେଡି ବିଜେଡିର ଏହା ଏକ ବଡ଼ ଚକ୍ରାନ୍ତ। ଏଠି 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ, ମାନେ ଲୋକମାନଙ୍କୁ, ଛାତ୍ରମାନଙ୍କୁ ଦାୟିତ୍ୱ ଦେଇ ଗୋଟେ ଗୋଟେ କଲେଜ କ୍ୟାମ୍ପସର କଥା ବୁଝିବା ପାଇଁ କହି ସେଠି ଗୁଣ୍ଡାଗର୍ଦ୍ଦିର କାର୍ଯ୍ୟ ହେଉ ବା ଯେଉଁ।
ତେବେ ଦଳର ଏହି ଫର୍ମୁଲା ରାଜ୍ୟରେ ଥିବା ଛାତ୍ର ଅଶାନ୍ତିକୁ କେତେ ଦୂର ଦୂର କରିପାରୁଛି ତାହା ଦେଖିବାର କଥା। Bureau report, Odisha Reporter.